ଯଦି ବ୍ୟାଙ୍କର ଷ୍ଟାଫ୍ ମାନେ ସମ୍ପୃକ୍ତ ନୁହନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟାଣ୍ଟ, ବ୍ୟାଙ୍କ ସେକ୍ରେଟାରୀ କାହିଁକି ସସ୍ପେଣ୍ଡ କରାହେଲା? ARCS ହେଲେ ପ୍ରଶାସନିକ ଅଧିକାରୀ କୋଅପରେଟିଭ ବିଭାଗର ଏବଂ ରାଜ୍ୟ ସରକାରର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ନୀଳଗିରି ସବ୍ ଡିଭିଜନଟା କର୍ତ୍ରୀ। ସେ ବ୍ରାଞ୍ଚ ମ୍ୟାନେଜର ନାଁରେ 5 ଜଣଙ୍କର ସେ 4-5 ଲକ୍ଷ ଟଙ୍କା ଖାଇଯାଇଛି ବୋଲି ଆପଣ।
ଆଦିବାସୀଙ୍କ ନାମରେ ଜାଲ ଋଣ, ତଦନ୍ତ ଦାବିରେ ଗଣଧାରଣା। ଆଦିବାସୀଙ୍କଠାରୁ ପ୍ରଥମେ ଆବଶ୍ୟକୀୟ କାଗଜପତ୍ରକୁ ହସ୍ତଗତ କରି ରିହାତି କୃଷି ଋଣ ଯୋଗାଇ ଦିଆଯିବା କହି ଟିପଚିହ୍ନ ଓ ଦସ୍ତଖତ କରାଇ ସେମାନଙ୍କ ନାଁରେ 1 କୋଟି 67 ଲକ୍ଷ ଟଙ୍କା ଋଣ ଉଠାଇ ନେବା ଭଳି ଏକ ସମ୍ବେଦନଶୀଳ ଘଟଣାରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସ୍ୱର ଉତ୍ତୋଳନ କରିବା ସହ ତାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି।
ନାଇଁ, ୟାଙ୍କୁ ଉଠି ନେଇଯାଆନ୍ତୁ। ଫାଷ୍ଟ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ନାଁରେ ଯେଉଁ ଲୋନ୍ କାଗଜ କିଛି ଦିଆହେଇଛି କି? କାଗଜ ଦିଆହେଇନି ତ ଆପଣ ମୋତେ ଦେଖେଇ ପାରୁନାହାନ୍ତି ଯେ ମୋ ଲୋନ୍ ନେଇଛି। ମୁଁ କହିଥାନ୍ତି ଯେ ନୀଳଗିରି ଲ୍ୟାମ୍ପର ଯେଉଁ ଲ୍ୟାମ୍ପ ଦେଇଛି ଲୋନ୍, ଆପଣଙ୍କୁ ମିଛଟାରେ ଆପଣଙ୍କୁ ଫସି, ଲ୍ୟାମ୍ପରେ ବି କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ସଜନାଗଡ଼ ସେବା ସମବାୟ ସମିତିରେ ଆଦିବାସୀମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ କହି କେତେକ ଲ୍ୟାମ୍ପ କର୍ମଚାରୀ ଓ ଦଲାଲ ଆଦିବାସୀଙ୍କଠାରୁ 2021 ମସିହାରେ ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହି ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଏକଜୁଟ କରି ବ୍ୟାଙ୍କ ଉଠାଣ ରସିଦରେ ଟିପ ଓ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟାଙ୍କ ବା ସମିତି ମାଟି ମାଡ଼ି ନଥିବା ଆଦିବାସୀ ଲୋକଙ୍କ ନାଁରେ ଋଣ କରାଯାଇ ଟଙ୍କା ସବୁ ଖାଇଯିବା ପରେ ସେମାନଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଇଥିଲା। ଏହି ଲୋକଙ୍କ ନାଁରେ ନୋଟିସ୍ ଯିବା ପରେ ପ୍ରସଙ୍ଗ ପ୍ରକଟ ହୋଇଥିଲା।
ଦେଖ, ଇଏ ସବୁ 21 ମସିହାରେ ହେଇଛନ୍ତି, ତାଙ୍କ ପାଖରୁ ଦସ୍ତଖତ ଅଣା ହେଇଛି। ତାପରେ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆପଣ ବାହାରିବ।
ମୁଁ ଦେଖୁଛି ତ। ମୁଁ ଦେଖିଦେଉଛି।
ହଁ, ଆପଣ ଦେଖନ୍ତୁ। ଯଦି ବ୍ୟାଙ୍କର ଷ୍ଟାଫ୍ ମାନେ ସମ୍ପୃକ୍ତ ନୁହନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟାଣ୍ଟ, ବ୍ୟାଙ୍କ ସେକ୍ରେଟାରୀ କାହିଁକି ସସ୍ପେଣ୍ଡ କରାହେଲା? ବର୍ତ୍ତମାନ ଘଟଣାଟା ହେଉଛି, ଆପଣ ହେଲେ ARCS ହେଲେ ପ୍ରଶାସନିକ ଅଧିକାରୀ କୋଅପରେଟିଭ ବିଭାଗର ଏବଂ ରାଜ୍ୟ ସରକାରର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ନୀଳଗିରି ସବ୍ ଡିଭିଜନଟା କର୍ତ୍ରୀ। ମୋର କହିବା କଥା ଯେ ସେ ଏତେ ଗୁଡ଼ା ଲୋକଙ୍କ ନାଁରେ ସେ ଜଣେ ରତିଆ ବୋଲି କିଏ ଲୋକ ନେଇଛି, ଆଉ ଗୋଟେ ତାଙ୍କ ଗାଁର ଝିଅ, ଆଦିବାସୀ ଝିଅ, ଟଙ୍କା କାଗଜପତ୍ର ଖାଲି ଆଣିଥିଲେ। ସେ ଆଣିଲା ପରେ ସେ ସଜନାଗଡ଼ ବ୍ରାଞ୍ଚରେ ଏତେ ଗୁଡ଼ା ଲୋକଙ୍କ ନାଁରେ କେମିତି ହେଲା? ସେ ବ୍ରାଞ୍ଚ ମ୍ୟାନେଜର ନାଁରେ 5 ଜଣଙ୍କର ସେ 4-5 ଲକ୍ଷ ଟଙ୍କା ଖାଇଯାଇଛି ବୋଲି ଆପଣ ତାକୁ ସସ୍ପେଣ୍ଡ କରିଛନ୍ତି ଆଗ ବର୍ଷ। ମୋର ଦ୍ୱିମତ ନୁହେଁ, ଆପଣ ଜଣା ହେଇଛି।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।